ଚାଲନ୍ତୁ, ବର୍ଷା ପାଗରେ ଆଜି ବାଇଗଣୀ ଛାଣିକିନା ଖାଇବା। ସେଥିପାଇଁ ଦେଖନ୍ତୁ, ବାଇଗଣକୁ ମୁଁ ପତଲା ପତଲା ଏଇଠି କାଟିକି ନେଇଯାଇଛି, ଆକୁ ପାଣିରେ ଧୋଇକି ରଖିଦେଇଛି। ଏପଟେ ବେସନ ନେଇଯାଇଛି। ବେସନ ଏବେ ଗୋଟେ ଆମେ ବ୍ୟାଟର ପ୍ରସ୍ତୁତ କରିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ସେଥିରେ ଇଚ୍ଛା ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି କଳା ଜିରା, କଳା ଜିରା ଟିକେ ଏଥିରେ ପକାଇଦେବା। କଳା ଜିରା ପକାଇଲେ ବାଇଗଣୀର ଟେଷ୍ଟ ଅଧିକ ବଢ଼ିଯାଇଥାଏ। ଏବେ ଚାଲନ୍ତୁ, ଏସବୁକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏମିତି ଭଲସେ ମିକ୍ସ କରିଦେବା। ଏବେ ସେଥିରେ ଆମେ ପାଣି ଦେବା। ପାଣି ଦେଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାଟରଟା କେମିତିଆ ବନିବ। ବେଶୀ ପତଲା ନୁହେଁ କି ବେଶୀ ଗାଢ଼ା ନୁହେଁ, ମଝି ମଝି ବନିବ, ନହେଲେ ବାଇଗଣୀଟା ଭଲସେ ବନିବନି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏସବୁକୁ ଭଲକି ଗୋଳେଇ ଦେବା। ଦେଖନ୍ତୁ, ବ୍ୟାଟର ରେଡ଼ି ହେଇଯାଇଛି। ଏମିତିଆ ହିଁ ରହିବ ଆମର ବ୍ୟାଟରଟା। ଏବେ ବାଇଗଣୀ ଯେଉଁ କାଟିଛେ ପତଲା ପତଲା, ଆକୁ ଡୁବେଇ ଦେବା। ଦେଖନ୍ତୁ, ଇଏ ଚାରିଆଡ଼େ ଲାଗିକି ରହୁଛି। ଏପଟେ କଡ଼େଇରେ ତେଲ ପୁରା ଗରମ ହେଇକିନା ଅଛି। ଏବେ ବାଇଗଣୀ ଗୋଟେ ଗୋଟେକୁ ଏମିତିଆ ପକେଇଦେବା। ଏବେ ଦୁଇ ପଟ ତକ ଆକୁ ଲାଲ ଲାଲ କରିକିନା ଛାଣିଦେବା। ଦୁଇପଟ ଲାଲ ଲାଲ ହେଇଗଲେ ଭଲ କିନା ତେଲକୁ ନିଗାଡ଼ି ଦେଇକିନା ଆକୁ କାଢ଼ିଦେବା। ଆଉ ୟା ଦେହରେ ଟିକେ ବିଟ ଲୁଣକୁ ଛିଞ୍ଚିକିନା ତାପରେ ଗରମ ଗରମ ଖାଇବେ। ବର୍ଷା ପାଗର ମଜା ନେବେ, ଏନ୍ଜୟ କରିବେ ପୁରା। ଦେଖନ୍ତୁ, ବାଇଗଣୀ ଆମର ପୁରା ରେଡ଼ି ହେଇଯାଇଛି, ଲାଲ ଲାଲ ହେଇଗଲାଣି। କାଢ଼ିକି ଏବେ ଏହାକୁ ଗରମ ଗରମ ଖାଇବା। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ବହୁତ ସାରା ଭିଡ଼ିଓ ମୁଁ ଖାସ୍ ଆପଣମାନଙ୍କ ପାଇଁ ଆଣିବି। ଧନ୍ୟବାଦ।